ଓ ହା ହା ହା, ନାରାୟଣ। କିରା କହିଲୁ ମଲମ ପିତା କିଲେ? ମୋର ତ ଗୋଟିଏ ଯାଦୁ ମଲମ ଅଛି, ଯୋଉଟା ସ୍କେବିଡଲ, ସେଟା ଘରେ ଅଛି। ମୁଁ 20 ଟଙ୍କା ଦେଇକିରି କିଣିକି ଆଣିଛି। କହିଲା ମଲମ ପିତା ଦେ। କେ ତୋର 20 ଟଙ୍କା ନାହିଁ କି ସ୍କେବିଡଲ କିଣିବା ପାଇଁ ଦୋକାନରୁ? କହିଲା ମଲମ ପିତା ଦେ, ମାରିଦେବି ଜାଣିଛୁ କିଏ, ଚିହ୍ନିନୁ କିଏ? 20 ଟଙ୍କା ଗୋଟେ ପଡିଛି ଆଉ କହିଲା ମଲମ ପିତା ଦେ। କିଆ ଯାଦୁ କରୁଥିଲୁ କି ଦିହ ଯାକ? ମୋର ଯାଦୁ ହେଇଛି, ମୋର ଗୋଟିଏ ସ୍କେବିଡଲ, ତତେ ଦେବିନି ଯା। କିଲେ ତତେ ଥରେ ମନା କଲି ମୋ ପାଖେ ସ୍କେବିଡଲ ନାହିଁ, ମଲମ ପିତା ଦେ, ମଲମ ପିତା ଦେ, ଖାଲି ଲଗେଇଛି ହେତୁ ବେଳୁ। ମୁଁ କୋଉଠୁ ମଲମ ପିତା ଆଣିବି? ଯଦି ତୋର ଯାଦୁ କାଛୁ କୁଣ୍ଡିଆ ହେଇଛି, ଯାବି ଛତି ମାରିଦବୁ। କହିଲା ମଲମ ପିତା ଦେ। କିଏ ମୋର ତ ଗୋଟିଏ ସ୍କେବିଡଲ, ମୁଁ କୋଉଠୁ ଆଣିବି? କହିଲା ମଲମ ପିତା ଦେ, ମୁଁ କୋଉଠୁ ମଲମ ପିତା ଆଣିବି? ତ ଗୁଡ଼ ତଳେ ପଡୁଛି, ତୁ ମତେ ଆଉ ସ୍କେବିଡଲ ମଲମ ମାଗେନି, ମୁଁ ମଲମ ପିତା ଦେଇପାରିବିନି। ମୁଁ 20 ଟଙ୍କା ଦେଇକିରି ଘରୁ କିଣିକିରି ଆଣିଛି, ଇଏ ମତେ ମଲମ ପିତା ମାଗୁଛି। ଯା ଦୋକାନରୁ କିଣିକିରି ଆଣିବୁ। ମୋର ଯାଦୁ କାଛୁ କୁଣ୍ଡିଆ କେତେ ଗୁରେ ହେଇଛି, ମୁଁ କୋଉଠୁ ଲଗେଇବି? ମୁଁ ଯଦି ତତେ ଦେଇଦେବି। କହିଲା ମଲମ ପିତା ଦେ, କଣ ଦେଇଦେଲା ମଣିଷକୁ।